ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ଭଦ୍ରକ ଜିଲ୍ଲା ଖବର ଉପରେ। ସାମାନ୍ୟ ଆଳୁ ବସ୍ତାଟିଏ ପାଇଁ ମଧ୍ୟ ମଣିଷ ଭୁଲି ଯାଉଛି ମାନବିକତା। ବିଲେଇ କପାଳକୁ ସିକ୍କା ଛିଡ଼ିବା ପରି 12 ଚକିଆ ଆଳୁ ଗାଡ଼ି ପଲଟି ଖାଇବା ପରେ ସେଥିରେ ଆସିଥିବା 540 ବସ୍ତା ଆଳୁରୁ ପ୍ରାୟ 500 ବସ୍ତା ଆଳୁ ବୋହି ନେବାରେ କର୍ତ୍ତବ୍ୟ ନିଭାଇଛନ୍ତି ସ୍ଥାନୀୟ ଏବଂ ସେହି ରାସ୍ତାରେ ଗଲା ଆଇଲା ଜନସାଧାରଣ। ଅଥଚ ପୋଲିସ ଆସି ଉଦ୍ଧାର କରିଥିଲା ଗାଡ଼ି ମଧ୍ୟରୁ ଆହତ ଅବସ୍ଥାରେ ଚାପି ହୋଇ ରହି ଯନ୍ତ୍ରଣାରେ ଛଟପଟ ହେଉଥିବା ଡ୍ରାଇଭର ଆଉ ହେଲ୍ପରକୁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି 16 ନମ୍ବର ଜାତୀୟ ରାଜପଥର ଭଣ୍ଡାରୀପୋଖରୀ ନିକଟସ୍ଥ ନେଉଳିଆ ଛକରେ। ଘଟଣାରୁ ପ୍ରକାଶ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନେଉଳିଆ ଛକଠାରେ ଆଜି ଭୋରୁ WB 33 D 3519 number ବିଶିଷ୍ଟ ଏକ 12 ଚକିଆ ଗାଡ଼ି 540 ବସ୍ତା ଆଳୁ ବୋଝେଇ କରି ବାଲେଶ୍ୱରରୁ ପାଣିକୋଇଲି ଦିଗରେ ଯାଉଥିବା ବେଳେ ପ୍ରାୟ ଭୋର 6ଟା ସମୟରେ ଡ୍ରାଇଭର ବେପରୁଆ ଗାଡ଼ି ଚାଳନା କିମ୍ବା ଭାରସାମ୍ୟ ହରାଇ ବାମ ପାର୍ଶ୍ୱକୁ ପଲଟି ଖାଇବା ସମୟରେ ଆଳୁ ବସ୍ତାଗୁଡ଼ିକ ବିଛାଡ଼ି ହୋଇ ରାସ୍ତା ଉପରେ ପଡ଼ିଯାଇଥିଲା। ହେଲ୍ପରର ଗୋଡ଼ ଗାଡ଼ିରେ ଚାପି ହୋଇ ରହିଥିବା ବେଳେ ଡ୍ରାଇଭର ଗାଡ଼ି ଭିତରୁ ବାହାରି ପାରୁନଥିଲା। ଏହାର ସୁଯୋଗ ହାତଛଡ଼ା କରିନଥିଲେ ସ୍ଥାନୀୟ ଜନସାଧାରଣ ଏବଂ ରାସ୍ତାରେ ଯାଉଥିବା ଗାଡ଼ି, ବାଇକ୍ ଓ ସାଇକେଲ ଚାଳକ। ଗାଡ଼ିରେ ଥିବା 540 ବସ୍ତା ଆଳୁରୁ 500 ବସ୍ତା ଆଳୁ ଲୋକମାନେ ନେଇଯିବାକୁ ସକ୍ଷମ ହୋଇଥିଲେ। ଖବର ପାଇ ଭଣ୍ଡାରୀପୋଖରୀ ଥାନା ଅଧିକାରୀ ସନାତନ ସାହୁ ଓ ଷ୍ଟାଫ୍ ଦୁର୍ଘଟଣାସ୍ଥଳୀରେ ପହଞ୍ଚି ହେଲ୍ପର ଓ ଡ୍ରାଇଭରକୁ ପ୍ରଥମେ ଗାଡ଼ି ମଧ୍ୟରୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।